ଜଣେ ବରିଷ୍ଠ ଡାକ୍ତରଙ୍କର ବେପରୁଆ ଏବଂ ଖାମଖିଆଲି ମନୋଭାବ କିପରି ଭୁବନେଶ୍ୱର ଏମ୍ସକୁ ସନ୍ଦେହ ଘେରକୁ ଟାଣି ନେଇଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବରିଷ୍ଠ ଡାକ୍ତରଙ୍କର ପୁଅ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏମ୍ସର ରେସିଡେଣ୍ଟ ଡାକ୍ତରୀ ସଂଘ ନିର୍ଦ୍ଦେଶିକାଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, କରୋନା ଆକ୍ରାନ୍ତ ଯୁବକଙ୍କର ବାପା ତଥା ଏମ୍ସର ଏହି ବରିଷ୍ଠ ଡାକ୍ତର ଜାଣିଶୁଣି ପୁଅର ବିଦେଶ ଯାତ୍ରା ସମ୍ପର୍କରେ ତଥ୍ୟ ଲୁଚାଇଥିଲେ ଏବଂ ଏମ୍ସର ଅନ୍ୟ ଡାକ୍ତରଙ୍କ ସହିତ ମିଶି ଦୀର୍ଘ ସମୟ ଧରି କାମ କରିଥିଲେ ଆଉ ରୋଗୀଙ୍କର ଚିକିତ୍ସା ମଧ୍ୟ କରିଥିଲେ। ଫଳରେ ସେମାନେ ବିପଦ ଘେରକୁ ଚାଲି ଆସିଥିବା ଆଶଙ୍କା କରିଛନ୍ତି।
ସାରା ବିଶ୍ୱ କରୋନା ସହ ଲଢୁଥିବା ବେଳେ ଭୁବନେଶ୍ୱର ଏମ୍ସରୁ ଏପରି ଖବର ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଗୁରୁବାର ରାତିରେ ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। କରୋନା ଚିହ୍ନଟ ହୋଇଥିବା 19 ବର୍ଷର ଯୁବକ ହେଉଛନ୍ତି ଭୁବନେଶ୍ୱର ଏମ୍ସର ଜଣେ ବରିଷ୍ଠ ଡାକ୍ତରଙ୍କ ପୁଅ। 3 ଦିନ ପୂର୍ବରୁ ସେହି ଡାକ୍ତରଙ୍କ ପୁଅ ବ୍ରିଟେନରୁ ଫେରିଥିଲେ। କିନ୍ତୁ ଏହି ତଥ୍ୟ ସମ୍ପୃକ୍ତ ଡାକ୍ତର ଓ ଆଇସୋଲେସନ ୟୁନିଟ୍ର ଦାୟିତ୍ୱରେ ଥିବା ଡାକ୍ତର ମଧ୍ୟ ପ୍ରକାଶ କରିନଥିଲେ।
ଭୁବନେଶ୍ୱର ଏମ୍ସର ରେସିଡେଣ୍ଟ ଡାକ୍ତର ସଂଘ ଏନେଇ ଅସନ୍ତୋଷ ପ୍ରକାଶ କରି ଏମ୍ସ ନିର୍ଦ୍ଦେଶିକାଙ୍କୁ ଚିଠି ଲେଖିଛନ୍ତି। କରୋନା ଆକ୍ରାନ୍ତଙ୍କ ବାପା ସେଠାରେ ଡାକ୍ତର ଥିବାରୁ ସେମାନେ ମଧ୍ୟ ବିପଦରେ ଆସିଯାଇଥିବା ଆଶଙ୍କା ପ୍ରକାଶ କରୁଛନ୍ତି।
ନିର୍ଦ୍ଦେଶିକାଙ୍କୁ ଦେଇଥିବା ଚିଠିରେ ଲେଖିଛନ୍ତି, ସମ୍ପୃକ୍ତ ଡାକ୍ତର ସେମାନଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଆଇସୋଲେସନ ୟୁନିଟ୍ର ଡାକ୍ତର ମଧ୍ୟ ସମ ପରିମାଣରେ ଦାୟୀ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ବଡ଼ ଅଭିଯୋଗ ହେଉଛି, ବରିଷ୍ଠ ଡାକ୍ତର ଜଣକ କରୋନା ଆକ୍ରାନ୍ତ ପୁଅ ସହ ରହିବା ପରେ ଏମ୍ସରେ ଅନ୍ୟ ଡାକ୍ତରଙ୍କ ସହ ମିଶି ଦୀର୍ଘ ସମୟ ଧରି କାମ କରିଥିଲେ ଏବଂ ରୋଗୀଙ୍କୁ ଚିକିତ୍ସା କରିଥିଲେ।
ପୁଅ ବିଦେଶରୁ ଆସିଥିଲେ, ତାଙ୍କଠାରେ କରୋନା ଲକ୍ଷଣ ଥିଲା। ଏସବୁ ସତ୍ତ୍ୱେ ସେ ସରକାରୀ ୱେବସାଇଟ୍ରେ ନାଁ ପଞ୍ଜୀକୃତ ନ କରି ଏ ତଥ୍ୟକୁ ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ। ପୁଅକୁ କ୍ୱାରେଣ୍ଟାଇନ୍ରେ ରଖିନଥିଲେ କି ନିଜେ କ୍ୱାରେଣ୍ଟାଇନ୍ରେ ନ ରହି ଅନ୍ୟ ଡାକ୍ତରମାନଙ୍କ ସହ ମିଳାମିଶା କରୁଥିଲେ।
ପୁଅକୁ ଅଲଗା ଚିକିତ୍ସା ନ କରି ଏମ୍ସର ଡାକ୍ତର ଓ ଅନ୍ୟ ରୋଗୀଙ୍କୁ ମଧ୍ୟ ଅଜଣା ବିପଦ ଭିତରକୁ ଟାଣି ନେଇଥିଲେ। ବିଦେଶ ଫେରନ୍ତା ପୁଅ କରୋନା ଚିହ୍ନଟ ହେବା ପରେ 46 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏହା ମଧ୍ୟରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 43 ଜଣଙ୍କୁ ସରକାର ଚିହ୍ନଟ କରିସାରିଛନ୍ତି।
କାଲି ଯେଉଁ ପଜିଟିଭ୍ କନଫର୍ମେସନ୍ ହେଇଛି, ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। 8ଟି ମନିଟରିଂ ଟିମ୍ ଏଇ ଯେଉଁ 3 ଜଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇନି, ତାଙ୍କୁ ଟ୍ରେସ୍ କରୁଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ ବେଳେ ଏହି ଘଟଣାକୁ ସରକାର ଗୁରୁତ୍ୱର ସହ ନେଇ ସର୍ବୋଚ୍ଚ ସ୍ତରରେ ସମୀକ୍ଷା ଓ ଆଲୋଚନା ଚାଲିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ସେହି ବରିଷ୍ଠ ଡାକ୍ତର ଜଣକ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠାରେ ଅନ୍ୟ ଏକ ଘରୋଇ ମେଡିକାଲ କଲେଜର ଅନେକ ଡାକ୍ତର ରହୁଥିବାରୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ଗୋଷ୍ଠୀ ବା ସାମୂହିକ ସଂକ୍ରମଣକୁ ରୋକିବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୋଇଉଠିଥିବା ବେଳେ ଏମ୍ସ ଭଳି ଏକ ଅନୁଷ୍ଠାନର ଜଣେ ବରିଷ୍ଠ ଡାକ୍ତରଙ୍କ ବେପରୁଆ ଆଚରଣ ନୂଆ ବିପଦକୁ ଡାକି ଆଣିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସବୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।